ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା 7ଟା ହେଉଛି। 7ଟା ବେଳେ ମୋର ରନ୍ଧା ସରିଗଲାଣି। ରୁଟି କଲିଣି, ତରକାରୀ ଟିକେ କରିଲି ଆଉ ଆଳୁ ତରକାରୀ କରିଥିଲି ମସଲା ଟିକେ ଦେଇକି। ଏଇ ଗୋଟେ ଅଲଗା ପ୍ରକାର ମସଲା ଦେଇକରି ଆଳୁ ତରକାରୀ କରିଥିଲି। ଆଉ ତାପରେ ବାଇଗଣ ଭର୍ତ୍ତା କରିଥିଲି। ସେଠି ଏଇ ଭିତରେ ଏତେ ଝଡ଼ ତୋଫାନ, ସେ ବାହାରେ ପାଣି ମାନେ ବର୍ଷା ପଡୁଛି। ଆଉ ଝଡ଼ ତୋଫାନରେ ଆମର ସବୁ ସେ ଉପରେ ଯୋଉ ପଲିଥିନ୍ ଫଲିଥିନ୍ ଯୋଉଠି ପକା ଯାଇଥିଲା, ସେଇଗୁଡ଼ା ସବୁ ପୁରା ଉଡ଼ିକି ପଳେଇଥିଲା। ସେଥିପାଇଁ ମୋ ଝିଅ ଦେଖିବାକୁ ଯାଇଥିଲା କି ଉପରେ କ'ଣ ହେଇଛି କ'ଣ ନାହିଁ, କୋଉ ଯୋଉ ଜିନିଷ ସବୁ ଗ୍ରୀନ୍ ଇଏ ବି କପଡ଼ା ବି ଲଗେଇଥିଲୁ ଆଉ ଖରା ଭିତରକୁ ନ ଆସିବା ପାଇଁ, ସେଥିପାଇଁ ସେ ଗ୍ରୀନ୍ କପଡ଼ା ଯୋଉ ଲଗେଇଥିଲୁ ସେଇଟା ବି ଉଡ଼ିକି କେତେ ଥର ଯେ ପଳେଇଲାଣି, ତାର ଆଉ କିଛି ସୀମା ନାହିଁ। ସେ ଯାଉଥିବ, ବାର ବାର ଉଡ଼ିକି ପଳଉଥିବ। ଆଉ ଆମ ସମୀକ୍ଷା ଯାଇକି ସେଇଠି ସେମାନେ ତାକୁ ଠିକ୍ କରିକି ଆସୁଥିବ ତା ପରଦିନ। ମାନେ ତାର ଏଇଆ ହିଁ କାମ। ସେଥିପାଇଁ ସେ ଆସି ମୋତେ ସେଇ ବିଷୟରେ ସବୁ କହୁଥିଲା, କ'ଣ କ'ଣ ହେଇଛି, କ'ଣ କ'ଣ ହେଇନି। ସେ ଯୋଉ ଗ୍ରୀନ୍ ଯୋଉ ଇଏ ଥାଏ, କପଡ଼ା ଥାଏ ଯୋଉ ବାହାରେ ଯୋଉ ଖରା ନ ଆସିବା ପାଇଁ, ଆଉ ସେଇଟା କୋଉଠି ଉଡ଼ି ପକେଇଲା, କ'ଣ କ'ଣ ସବୁ ହେଲା, ସେଇଗୁଡ଼ା ସବୁ ମୋତେ କହୁଥିଲା। ୟା ଭିତରେ ଲାଇନ୍ ବି ନଥିଲା, କିନ୍ତୁ ଯୋଉ ଚାର୍ଜିଂ ଲାଇଟ୍ ଥାଏ, ସେ ଚାର୍ଜିଂ ଲାଇଟ୍ରେ ମୁଁ ମାନେ ଇଏ କରୁଥିଲି ଆଉ ରନ୍ଧା କରୁଥିଲି। ତାପରେ ଆଳୁ ତରକାରୀ କଲି। ଏଇଠି ବାହାରକୁ ଆପଣମାନେ ଦେଖିବେ, ଦେଖନ୍ତୁ କେତେ ମାନେ ଜୋରରେ ପବନ ହଉଛି, ପୁରା କେତେ ଜୋରରେ ପବନ ହଉଛି। ତାର ମାନେ ମିନିମମ୍ ଏତେ ଲାଗୁଥିଲା କି 300-400 କିଲୋମିଟର ଇଏରେ ପବନ ବହୁଛି ବୋଲି। ସେ ଆମ ଘର ଗାର୍ଡେନ ଭିତରେ ଗଛ ବଛ ସବୁ ଏତେ ପୁରା ଇଏ ହଉଥିଲା। ଆଉ ଭାଗ୍ୟ ଭଲ କି ଗଛ ମାନେ ବଡ଼ ଗଛ ନୁହଁ, କିନ୍ତୁ ଆମ ଘର ସାମ୍ନାରେ ପୁରୁଣା ଭିଡ଼ିଓରେ ଯଦି ଯାଇ ଦେଖିପାରିବେ, କିନ୍ତୁ ପୁରୁଣା ଭିଡ଼ିଓ ମାନେ କ'ଣ, ମୁଁ ସେତେବେଳେ 3 ବର୍ଷ ତଳେ ମୁଁ ଏମିତି ବ୍ଲଗ ହେରିକା କରୁନଥିଲି। ଆଉ ସେତେବେଳେ ଆମ ଘର ଆଗରେ ବହୁତ ବଡ଼ ଗୋଟେ ଅଶ୍ୱତ୍ଥ ଗଛ ଥିଲା, ବହୁତ ବିରାଟ ବଡ଼। ଏଇ ଝଡ଼ ତୋଫାନରେ ତ ସେ ପୁରା ଅଶ୍ୱତ୍ଥ ଗଛ ପୁରା ଆମ ଘର ଉପରେ ଇଏ ହେଇକିରି ଘର ଭାଙ୍ଗି ଯାଇଥାନ୍ତା, ଏତେ ବଡ଼ ବିରାଟ ବଡ଼ ଥିଲା ସେ ଅଶ୍ୱତ୍ଥ ଗଛ। ସେମିତି ଥିଲା, ଆମେ ଘର ତିଆରି କରିଥିଲୁ। ତାପରେ ଯାଇକି ମୁଁ ତାକୁ ନା ଇଏ କରେଇଦେଲି, ଅଶ୍ୱତ୍ଥ ଗଛ ପୁରା ଉପୁଡ଼େଇ ଦେଲି। ନହେଲେ ସେ ଘର ପୁରା ମାନେ ଏତେ ବଡ଼ ହେଇଯାଇଥିଲା, ବିରାଟ ବଡ଼ ହେଇଯାଇଥିଲା। ଆଉ ବିରାଟ ବଡ଼ ଆମ ସମୀକ୍ଷା ତ କହୁଥିଲା, ନା ନା ମମି। ମୁଁ କହିଲି, ମା, ଆମ ଘର ପୁରା ଲକ୍ଷ ଲକ୍ଷ ଟଙ୍କାର ଘର ପୁରା ଭାଙ୍ଗିଯିବ। ଆଉ ଏଇ ଭିତରେ ଦେଖନ୍ତୁ, ଆମ ହାଚି ଏତେ ଝଡ଼ ତୋଫାନରେ ତାକୁ ବାହାରକୁ ମାନେ ବୁଲିବାକୁ ଯିବା ଦରକାର ତାର। ସେଥିପାଇଁ ସେ ସେଇଠି ବସିକି ଦେଖୁଛି ମୋ ଝିଅକୁ। ମୋ ପୁଅ ହେଇଠି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବୋଲି ବାହାରେ ଇଏ ହେଇକିରି ପାଠ ପଢୁଥିଲା, ବାହାରେ ବସିକିରି ପାଠ ପଢୁଥିଲା। ଆଉ ସେ ସେଇଠୁ ହାଚି ଦେଖୁଛି କି ଭାଇ ମୋତେ ନେଇକି ଯା ବାହାରକୁ ବୋଲି, କାହିଁକିନା ସବୁଦିନ ସନ୍ଧ୍ୟା ହେଲା ମାନେ ସେ ଗେଟ୍ ଖୋଲିବ, ଗେଟ୍ ଖୋଲିକି ବାହାରେ ସେ ହାଚି।
ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏବେ ଟାଇମ୍ ହେଉଛି, ଆଉ ଟାଇମ୍ ତ ମୁଁ କହିପାରିବିନି, ମାନେ ସେଇ ସମୟରେ ମୁଁ ଇଏ କରୁଛି। କାଲି ରାତିରେ ଏତେ ଝଡ଼ ତୋଫାନ ପୁରା ହେଲା, ଝଡ଼ ତୋଫାନ ସରିଗଲା। ତା ଭିତରେ କ'ଣ ହେଲା, ତା ବାପା ଆଉ ସେ ଉପରକୁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ। ସେ ଉପରଟା ପୁରା ଛାତର ପୁରା ସବୁ ଉଡ଼ିଗଲା, ସବୁ ଉଡ଼ିଗଲା, ଛାତର ପୁରା ସବୁ ଉଡ଼ିଗଲା। ଆଉ ସେ ଉଡ଼ିକିରି ସେ ପୁରା ପବନ, ସେଥିରେ ଏଇଠି ପଲିଥିନ୍ ପୁରା ପକାଇଛି, ପଲିଥିନ୍ ପକାଇଛି ଛାତରେ ଇଏ କରିବା ପାଇଁ। ସେ ବାଇଣ୍ଡିଙ୍ଗ ବାଲାକୁ ଆଉ ସେ ଲୁହା କାମ କରିବାକୁ କେତେ ଥର ଡାକିଲୁଣି, କେତେ ଥର ଡାକିଲୁଣି, ମାନେ ତାର କିଛି ସୀମା ନାହିଁ। କେତେ ଥର ଡାକି ସାରିଲିଣି, ହେଲା ବି ସେ ଆସୁନି। ସେଥିପାଇଁ ସେ ପୁରା ପାଣି ସବୁ ଏଠି ସମୀକ୍ଷା ଉପରକୁ ଗଲା, ଯାଇକି ପଲିଥିନ୍ ଆଣିକି ପକେଇଲା। ତ ଇଏ ପୁରା ଉପରୁ ମାନେ ଏତେ ପାଣି ପୁରା, ସେ ପାଣି ପୁରା ୟାଠୁ ତଳକୁ ଯାଇକିରି ସେ ତଳରେ, ଆଉ ଏଇଠି ପୁରା ଏଇଠି ଏଇଗୁଡ଼ା ସବୁ ପୁରା ପାଣି ହେଇଯାଇଥିଲା। ଏତେ ବର୍ଷା ହେଇଥିଲା, ଏତେ ଝଡ଼ ତୋଫାନ ଯେ ସେ ପୁରା ଉଡ଼େଇକି ନେଇ ପଳେଇଲା, ସେ ପୁରା ଉଡ଼େଇକି ନେଇ ପଳେଇଲା ପୁରା, ମାନେ ତାର ଆଉ କିଛି ସୀମା ନାହିଁ। ସେ ପୁରା ଉଡ଼େଇକି ନେଇକି ପଳେଇଲା। ତାପରେ ଯାଇକିରି ସେଠି ଆହୁରି ବଡ଼ ଅସୁବିଧା। ଆଉ ନହେଲେ ମୁଁ ସବୁବେଳେ କ'ଣ ସେଇଠି ଲୁଗା ଶୁଖଉଥିଲି। ଏଇଠି ଦେଖନ୍ତୁ ପୁରା ଏଗୁଡ଼ା ସବୁ ମାନେ କେତେ ଧୂଳି, କେତେ ଇଏ ସବୁ ପୁରା ସଫାସଫି କରିଥିଲୁ। କିନ୍ତୁ ଏଇଥିରେ ହିଁ ମାନେ କାମ ହେଇଗଲା, ଏଇଥିରେ ହିଁ ଏତେ ଲେଟ୍ ହେଇଗଲା। ଆଉ ରାତି ପୁରା 10ଟା 10:30 ପର୍ଯ୍ୟନ୍ତ ବର୍ଷା ହେଲା, ଝଡ଼ ତୋଫାନ ପୁରା।
ଏଗୁଡ଼ା ସବୁ ବର୍ବାଦ କରିକି ନେଇକି ପଳେଇଲା। ଆଉ କ'ଣ କରିବୁ, ସେଥିପାଇଁ କାମ ଟିକେ ହେଇଗଲା। ଆଉ ଜଲ୍ଦି ଜଲ୍ଦି କାଲି ରୁଟି ତରକାରୀ ହେରିକା ସବୁ କରିଦେଲି ଆଉ ଜଲ୍ଦି ଜଲ୍ଦି ଖାଇନେଲୁ। ଆଉ ଖାଇନେଲା ପରେ ଯାଇକିରି ଆଉ ଦେଖନ୍ତୁ, ଏକ ମାନେ ଲୁଗା ଫୁଗା ସବୁ କେଉଁଠି ଶୁଖେଇଛି। ଆଉ ଲୁଗା ଶୁଖେଇବାକୁ ଆଉ କେଉଁଠି ଜାଗା ହିଁ ନଥିଲା। ଆଉ କ'ଣ କରନ୍ତୁ, ସେ ବାହାରକୁ ତ ବାଲକୋନିରେ ଆପଣମାନେ ଦେଖିଥିବେ ଆଗରୁ, ସେ ବାଲକୋନିରେ ମାନେ ପକ୍ଷୀଘାତ ଗୁଡ଼ାଏ ସେ ପୁରା ଲୁଗା ଫୁଗା ସବୁ ଉଡ଼େଇକି ନେଇ ପଳେଇଥାନ୍ତା, ସବୁ ପୁରା ଉଡ଼େଇକି ନେଇ ପଳେଇଥାନ୍ତା। ସେଥିପାଇଁ ମୁଁ ଆଉ ଇଏ କରିପାରିଲିନି। ଆଉ କ'ଣ ଆଉ କରିବ, ସେଥିପାଇଁ ମାନେ ଯେଉଁ ଲୋକ ଯେଉଁଠି ଲୋକ ସେଇଠି, ଆଉ କିଛି ଆଉ ଇଏ କରିବ ମାନେ ଟାଇମ୍ ହିଁ ଦେଲାନି। ଏତେ ଝଡ଼ ତୋଫାନ ପୁରା ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେଲା। 7ଟା ବେଳେ ଆରମ୍ଭ ହେଇକରି 8:30 ପର୍ଯ୍ୟନ୍ତ ଏମିତି ହିଁ ଝଡ଼ ଝାଞ୍ଜି, ପୁରା ଝାଞ୍ଜି କ'ଣ ସରି, ଝଡ଼ ତୋଫାନ। ଆଉ ସେଇ ଝଡ଼ ତୋଫାନ ପାଇଁ ବଡ଼ ଅସୁବିଧା। ଆଉ କ'ଣ କରିବା, ସେଥିରେ ଆଉ କିଛି କ'ଣ କରିବା ପାଇଁ କିଛି ଇଏ ହେଲାନି। ଏଇଠି ଦେଖନ୍ତୁ, ମୋ ଝିଅ ଆସିଲା। ଆଉ ମୋ ଝିଅ ଉପରକୁ ପଳେଇ ଆସିଲା। ତାକୁ ଆଜି ଜଲ୍ଦି ଉଠେଇଦେଲି, ସେଥିପାଇଁ ସେ ଆଜି ଉପରକୁ ଜଲ୍ଦି ପଳେଇ ଆସିଲା। କାହିଁକିନା ଜଲ୍ଦି ନ କଲେ କାମ ମାନେ ହେବନି। ସେଥିପାଇଁ ମୁଁ କହିଲି, ମାଲୋ ଟିକେ ଜଲ୍ଦି ଉଠିଯା। ଆଉ ସେଥିପାଇଁ ସେ ଜଲ୍ଦି ଉଠିକି ପଳେଇ ଆସିଲା। ହେଲେ ବି କୁନ୍ଥେଇଲା ବହୁତ ସମୟ ପର୍ଯ୍ୟନ୍ତ କୁନ୍ଥେଇଲା। କହିଲା, ନା ମୁଁ ମା ଆସିବିନି, ଏ କରିବିନି, ସେ କରିବିନି ବୋଲିକି କୁନ୍ଥେଇଲା। କହିଲେ, ମାଲୋ ତୁ କୁନ୍ଥେଇଲେ ଆଉ କ'ଣ ହେବ, ଯା ତୁ ପଳେଇ ଆସେ। ସେଥିପାଇଁ ସେ ପଳେଇ ଆସିଲା। ଆଉ ଆସିଲା ପରେ ଯାଇକିରି ଏବେ ଟିକେ କାମ ଆରମ୍ଭ ହେବ, କାହିଁକିନା ଏତେ ବଡ଼ ଘରକୁ ଜଣେ ଲୋକ କରିବା ଭାରି କାଠିକର ପାଠ, ସେଥିପାଇଁ ହେଇପାରିବନି। ମୁଁ କହିଲି, ମାଲୋ ଟିକେ ପଳେଇ ଆସେ ଜଲ୍ଦି। ସେଥିପାଇଁ ସେ ଉଠିଗଲା, ନହେଲେ ସେ ଏତେ ଜଲ୍ଦି ଉଠେନି। କେଉଁଠି ମାନେ ଗାଁ ଘରିକା ଯଦି ଯିବାକୁ ପଡ଼ିବ ସେତେବେଳେ ସେ ଉଠେ ସିନା, ଆଉ ନହେଲେ ସେ ଉଠିବନି। ଆଉ ଆପଣମାନେ କମେଣ୍ଟ ତ ଜମା ଦେଉନାହାନ୍ତି, ମାନେ ଏମିତି କଥା ଆପଣଙ୍କୁ ଇଚ୍ଛା ହେଉନି ବୋଧେ କମେଣ୍ଟ କରିବା ପାଇଁ, ସେଥିପାଇଁ ଜମା ଆପଣମାନେ କମେଣ୍ଟ ଜମା କରୁନାହାନ୍ତି। ପ୍ଲିଜ୍ ଆପଣ ଟିକେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିକିରି ପ୍ଲିଜ୍ କିଛି ନା କିଛି କମେଣ୍ଟ କରନ୍ତୁ, ମୁଁ ବିଲକୁଲ ଆପଣଙ୍କୁ ଜବାବ ଦେବି। କ'ଣ ମୋ ବ୍ଲଗ୍ ଭଲ ଲାଗୁଛି କି ଭଲ ଲାଗୁନି, କ'ଣ କରିବାକୁ ପଡ଼ିବ, ଟିକେ ଆପଣମାନେ କମେଣ୍ଟ ତ କରନ୍ତୁ। ଆଉ ତ କମେଣ୍ଟ ତ ଜମା କରୁନାହାନ୍ତି। ଆଉ ଜମା କମେଣ୍ଟ ଜମା କରୁନାହାନ୍ତି ଆପଣମାନେ, ସେଥିପାଇଁ ଟିକେ ପ୍ଲିଜ୍ ଆପଣମାନେ କମେଣ୍ଟ କରିକିରି କୁହନ୍ତୁ, ମାନେ କ'ଣ ଭଲ ଲାଗୁଛି କି ଭଲ ଲାଗୁନି, ଆଉ କ'ଣ ମାନେ ସେଥିରେ କିଛି ତ ଆପଣମାନେ ପ୍ରଶ୍ନ ପଚାରନ୍ତୁ, ସେ ପ୍ରଶ୍ନ ବିଷୟରେ ବିଲକୁଲ ମୁଁ ଜବାବ ଦେବି ଆପଣମାନଙ୍କୁ। ପ୍ଲିଜ୍ ପ୍ଲିଜ୍ ଆପଣ ହେଲେ ଯେତେ ହେଲେ ବି ଟିକେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ମୋର ଚ୍ୟାନେଲ୍ ଏଇଟା, ସେଥିପାଇଁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍, ଆପଣମାନେ ଟିକେ ମାନେ ଯଦି ପ୍ରୋତ୍ସାହନ ଦେବେ ଆଉ ସେଥିପାଇଁ ସିନା ମୁଁ ଆଗକୁ ଯାଇପାରିବି, ନହେଲେ ସେ ଟିକେ ମୋର ଉତ୍ସାହ କମିଯିବ। ସେଥିପାଇଁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ଆଉ ମୋର ଭିତରେ ଟିକେ ମାନେ ଉର୍ଜା ବଢ଼ାନ୍ତୁ। ଆଉ ସେଇଆ ହେଲା କଥା। ଆଉ ସେଥିପାଇଁ ଝଡ଼ ତୋଫାନ, ଆଉ ସେ ଝଡ଼ ତୋଫାନରେ ବହୁତ ସବୁଦିନ ଖରା, ଖରା ପରେ ତୋଫାନ, ମାନେ ଏମିତି ହେଇଯାଉଛି। ସେଥିପାଇଁ ସେ ଦିନ ଏମିତି ପୁରା ଇଏ ହେଇଯାଉଛି। ଏ ସମୀକ୍ଷା, ଏଇଠି ଆସିଲୁ। ସେ ତା ଇଏରେ ଲଗେଇ ପକଉଛି। ମୁଁ ଏବେ ଲଗେଇଥିଲି ସେଥିରେ, ମୋ ଇଏଥିରୁ କାଢ଼ିକିରି ତା ଏଥିରେ ତା ମୋବାଇଲରେ ଲଗେଇ ପକଉଛି। ଏଠି ଏଇଠି ଆସେ, ଆସେ ଜଲ୍ଦି। ତୁ ଲାଇଟ୍ କାହିଁ ବନ୍ଦ କରିଦେଲୁ ସେଇଠି? ହେଁ, ଦେଖ ଏପଟେ ଦେଖେ, ଦେଖ ଦେଖ, ସେମିତି ସୁସ୍ଥ ହେଉଛି। ମୁଁ ତାକୁ ଡାକିଲି 10 ମିନିଟ୍ ଆଗରୁ ତଳରୁ, ଆଉ ଏବେ ସୁସ୍ଥ ହେଉଛି। ଦେଖନ୍ତୁ କ'ଣ ଆଉ କରିବି, ଆଜିକାଲିକା ପିଲାଙ୍କର ଏଇଆ ହିଁ ଅଭ୍ୟାସ। ଏପଟେ ଦେଖେ, ଏଇଟା ଠିକ୍ ଅଛି? ହେଁ, ଠିକ୍ ଅଛି। ହଁ, ଆଜିକାଲି ପିଲାମାନଙ୍କୁ ଆଉ କ'ଣ କରିବା, ସେଥିପାଇଁ ବଡ଼ ଇଏ ହେଉଛି। ଆଉ ଦେଖେ, ଏପଟକୁ ଦେଖେ।
ହଁ।
ହଁ, ଠିକ୍ ଅଛି। ଆଉ ସେଇଆ ହେଲା କଥା। ଆଉ ସେଥିପାଇଁ ମୁଁ ଟିକେ ଏବେ ଉଠିଲି, ତାପରେ ଜଲ୍ଦି ଜଲ୍ଦି ଟିକେ ବ୍ଲଗ୍ ଇଏ କରିବି। ବ୍ଲଗ୍ କରିକିରି କିନ୍ତୁ ଆପଣମାନଙ୍କ ଯେଉଁ କରୁନାହାନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି ଇଏ କରୁଛନ୍ତି, ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ରାତିରେ ମୁଁ କରିଥିଲି ବାଇଗଣ ଭର୍ତ୍ତା, ଆଉ ଆମମାନଙ୍କର ଓଡ଼ିଆ ଲୋକଙ୍କର ଯେଉଁ ବାଇଗଣ ଭର୍ତ୍ତା କରନ୍ତି ପୋଡ଼ିକିରି, ସେଇଥିରେ ଟିକେ ପିଆଜ ଫିଆଜ ସବୁ ଦେଇକି ସେଇଟା କରିଥିଲି। ଆଉ ଆଳୁରେ ଗୋଟେ ତରକାରୀ କରିଥିଲି ଆଉ ପରଟା, ଏଗୁଡ଼ା ସବୁ କରିକି ଟିକେ ଜଲ୍ଦି ଖାଇନେଲୁ। ମୁଁ ଭାବିଲି ଟିକେ ଜଲ୍ଦି ଖାଇନେବି, ବାକି ଆଉ କିଛି କାମ କରିବି। ଦେଖିଲା ବେଳକୁ ଝଡ଼ ତୋଫାନ ସବୁ ମାନେ ମୋ ମନରେ ଯେତିକି କାମ କରିବି ବୋଲି ଭାବୁଥିଲି, ସବୁ ମନ ଉଦାସ ହେଇଗଲା, ପୁରା ପୁରା ମନ ଇଏ ହେଇଗଲା। ଆଉ କିଛି କରିବାକୁ ନା, ଏତେ ଝଡ଼ ତୋଫାନରେ କ'ଣ ଆଉ କରିବ ମଣିଷ? ଆଉ ଉପରେ ଲାଇନ୍ ବି ନଥିଲା, ଲାଇନ୍ ବି ପଳେଇଥିଲା, ସେଥିପାଇଁ ଆଉ କିଛି କରିବାକୁ ଇଏ ହେଲାନି। ଆଉ ସେ ଭିତରେ ଶୋଇପଡ଼ିଥିଲି 11ଟା ବେଳେ, ସିଧା ଉଠିଲେ 11:30 ବେଳେ। ମୁଁ ଯେମିତି 11:30 ବେଳେ ସେତେବେଳେ ପର୍ଯ୍ୟନ୍ତ ତା ବାପାଙ୍କର, ମୋ ଝିଅ, ପୁଅ ଆଉ ସମସ୍ତଙ୍କର, ମାନେ ମୋ ଝିଅ ତ ମୋ ସାଙ୍ଗେ ଖାଇଥିଲା, ମୁଁ ଆଉ ମୋ ଝିଅ ଖାଇ ଦେଇଥିଲୁ। ତାପରେ ତଳକୁ ପଳେଇଲୁ। ତାପରେ ମୋ ଝିଅ ଏଇ ଭିତରେ କ୍ଷୀରବାଲା ଆସିଲା ଆଉ ମୋ ଝିଅ କୁକୁରକୁ ଖୁଆଇଦେଲା। ତା ବାପା ଆଉ ତା ଭାଇ ଦୁଇ ଜଣ ଯାକ ନିଜେ ଆସି ଖାଇନେଲେ ଉପରେ।